ପ୍ରେମିକ ସହିତ ଫେରାର ହୋଇଯାଉଛି। ଗୋଟିଏ ସ୍ୱାମୀର ଜୁଇ ଜଳୁଛି ମଶାଣିରେ, ଆଉ ଗୋଟେ ପଟେ ସ୍ତ୍ରୀ ପ୍ରେମିକ ସହିତ ଗାଁ ଦାଣ୍ଡ ମଝିରେ ଗର୍ବରେ ଛାତି ଫୁଲେଇ ଚାଲି ଚାଲି ଯାଉଛି। ଏମିତି ଅନେକ ଘଟଣା ଏବେ ଆମ ଓଡ଼ିଶାରେ ସାମ୍ନାକୁ ଆସୁଛି, ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖୁଥିବେ। କୁହାଯାଏ ପ୍ରେମ ହେଉଛି ଅନ୍ଧ, କିନ୍ତୁ ଏମାନେ ଏପରି ପ୍ରକାରର ଅନ୍ଧ ହୋଇଯାଉଛନ୍ତି ଯେ ନିଜ ସ୍ୱାମୀକୁ ମାରିବା ପାଇଁ ପଛାଉନାହାନ୍ତି। ଏମିତି ଆଉ ଏକ ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରେମ ପାଇଁ ଯୋଜନାବଦ୍ଧ ହତ୍ୟା, ତା ପାଇଁ ସ୍ୱାମୀ ଏବଂ ସ୍ୱାମୀର ପ୍ରେମିକା ମାନେ ମିଶି ରଚିଥିଲେ ଏହି ଘଟଣା। ଗତ 21 ତାରିଖ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ହରିଚନ୍ଦନପୁର ଥାନା ଧଗୋଟ ଗ୍ରାମରେ ଏହି ଘଟଣା ଘଟିଥିଲା। ଗତ 21 ତାରିଖ ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରାଯାଇଥିଲା। ଏହି ଘଟଣାରେ ନୂଆ ମୋଡ଼ ନେଇଛି। ଘଟଣାରେ ସ୍ତ୍ରୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ପ୍ରେମ ପାଇଁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା କୁହାଯାଉଛି। ମୃତକ ଜୟନ୍ତୀ ପଲେଇକୁ ପ୍ରେମ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଏବଂ ପ୍ରେମିକା ରଚିଥିଲେ ଏହି ଷଡ଼ଯନ୍ତ୍ର। ଘଟଣାର ପର୍ଦାଫାଶ କରିଛି ପୋଲିସ।
ଉଗ୍ରେସନ କଲେ ତାକୁ ନେଇକି ପଳେଇ ଆସିଥିଲା, କିନ୍ତୁ ତା ସାଙ୍ଗରେ ଇଲିସିଟ୍ ସମ୍ପର୍କ ରଖିଥିଲା ଆଉ ତାକୁ ମାନେ ବାହା ହେଇନଥିଲା। 15 ବର୍ଷ 15 ଦିନ ତା ଘରେ ଆଣିକି ରଖିଥିଲା ତା ଗାଁରେ ଧକୋଠ ଏରିଆରେ। ତାପରେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା ହଜବେଣ୍ଡ ୱାଇଫ୍ ଭିତରେ। ତାପରେ ସେ ଝିଅ ଲୁଚିକି ବାହାଘର ଦିନ, ଯେଉଁଦିନ ଦୁଇ ଜଣଙ୍କର ବାହାଘର ଥିଲା, ସେଦିନ ଲୁଚିକି ସେ ପଳେଇଲା ଅଞ୍ଜଳି। ତାପରେ ଏ ପିଲା ଆଉ ତାକୁ ମନେଇବା ପାଇଁ ଗଲାନି କି କୌଣସି ଇଣ୍ଟିମେସନ୍ ଦେଲାନି ଯେ ମୁଁ ସେକେଣ୍ଡ ମ୍ୟାରେଜ୍ କରୁଛି ବୋଲି। ସେ 4 ଦିନ ଭିତରେ ଗୋଟେ ସେ ଘସିପୁରା ଏରିଆର ଗୋଟେ ଝିଅକୁ, ଯେଉଁଟାକି ଡିସିଜ୍ ଆମର ଜୟନ୍ତୀ ଖଟୁଆ, ତାକୁ ବାହା ହେଇଥିଲା। ସିଏ ଆମର ବୈଦିକ ରୀତିରେ ବାହା ହେଇଥିଲା। ତାପରେ 2 ବର୍ଷ ତାର ସାଙ୍ଗରେ ସେ ରହିବା ପରେ ଏଇଟା ଗଲା ସାବିତ୍ରୀ ଅମାବାସ୍ୟାରେ ଅଞ୍ଜଳି ପଲେଇ ଆସିଥିଲା ତା ଗାଁକୁ ଆଉ ତାକୁ ଓପନଲି ସମସ୍ତଙ୍କ ସାମ୍ନାରେ ଥ୍ରେଟନିଂ ଦେଇଥିଲା ଯେ ଯଦି ଉଗ୍ରେସନ୍ ମୋର ହେଇପାରିଲାନି, ତୋର ବି ହେଇପାରିବନି, ତୋତେ ମୁଁ ମାନେ ଏଠି ବଞ୍ଚେଇକି ରଖିଦେବିନି କହିଥିଲା ସିଏ। ତା ପରଠୁ ସେ ରିଭେଞ୍ଜ ନେବା ଲାଗି ପ୍ଲାନିଂ କରିଥିଲା। ତାପରେ ଉଗ୍ରେସନକୁ ସେ ବାରମ୍ବାର କଣ୍ଟାକ୍ଟ କରିଥିଲା। ଉଗ୍ରେସନ ତା ଘରକୁ ଯାଇଥିଲା ମଝିରେ 6 ମାସ ପୂର୍ବରୁ ଆଉ ତା ସାଙ୍ଗରେ କଥା ହେଇଥିଲା ଯେ ତୁ ମୋତେ ବାହା ହେବୁ କି ମୁଁ ଥାନାକୁ ଯିବି ବୋଲି ତାକୁ କହିଥିଲା ଅଞ୍ଜଳି। ତାପରେ ସେ କହିଲା ଯେ ତୁ ଥାନାକୁ ଯାନି, ଆଉ ଦୁଇ ଜଣ ମିଶିକି ଆମେ ମୋ ସ୍ତ୍ରୀକୁ ମାରିଦେବା ଦେ, ତାପରେ ମୁଁ ତୋତେ ଲାଇଫ୍ ଟାଇମ୍ ପାଇଁ ଲାଇଫ୍ ପାର୍ଟନର୍ କରିକି ରଖିବି ବୋଲି। ତାପରେ ପ୍ଲାନିଂ ହେଇସାରିଲା ପରେ ସେମାନେ ଗଲା 21 ତାରିଖ ଦିନ ଅଞ୍ଜଳି ଆସିଥିଲା ବସ୍ରେ ତାଙ୍କ ଗାଁରୁ 7ଟା ବେଳେ ସକାଳୁ ଆମର କେଉଁଝର ତକ ଆସିଥିଲା। କେଉଁଝରରୁ ସେ ହରିଚନ୍ଦନପୁର ଆସିଲା। ହରିଚନ୍ଦନପୁରରେ ଉଗ୍ରେସନ ପୂର୍ବରୁ ଜଗିକି ଥିଲା ତାକୁ। ତା ସାଙ୍ଗରେ ସେମାନେ ପ୍ଲାନିଂ କଲେ। ଏଠି ଆମର ରେଷ୍ଟ ହାଉସ୍ ଆମର ଯେଉଁ ଅଛି ହରିଚନ୍ଦନପୁର ଥାନା ସାଇଡ଼୍ରେ, ଯେଉଁ ବସଷ୍ଟାଣ୍ଡ ପାଖରେ, ସେଠି ସେ ବସିଥିଲା ଅଞ୍ଜଳି। ଉଗ୍ରେସନ ସାଙ୍ଗରେ ସେମାନେ କଥା ହେଲେ, ଏଠୁ ଚାବି ଲଗେଇକି ଯିବା ଆଉ ରାତି 3ଟା 4ଟା ବେଳକୁ ଆମେ ସବୁ ଘର ସେ ଆଖପାଖରେ ଯେତେ ରୁମ୍ ଅଛି ତାକୁ ଲକ୍ କରିବା ଆଉ ମୋ ରୁମ୍ଟାରେ ବି ଲକ୍ କରିଦେବା। ମୁଁ ଭିତର ପଟୁ ଉପରେ, ଯେହେତୁ ତାଙ୍କର ସ୍ପେସ୍ ଥିଲା ଘରର ଉପରେ, ସେଇ ଉପର କାନ୍ଥ ଡେଇଁକି ମୁଁ ଭିତରେ ପଶିଯିବି ଆଉ ପେଟ୍ରୋଲଟା ଢାଳିଦେବା ତାଙ୍କୁ ଆଉ ନିଆଁ ଲଗେଇବା କହିକି ତାଙ୍କର ଭିତରେ ପ୍ଲାନିଂ ହେଇଥିଲା। ତାପରେ ସେମାନେ ବେଞ୍ଜଲ ବୋଲି ଗୋଟେ ଅଛି ଛୋଟ ଚାବିଟା, ସେଇଟା ଗୋଟେ ବାଣ୍ଡିଲ ସେମାନେ କିଣିଲେ। ଗୋଟେ ପ୍ୟାକେଟରେ ଛଅଟା ରହୁଛି, ସେମାନେ ପାଞ୍ଚଟା କିଣିଲେ ସେଠି। ଅଞ୍ଜଳିକୁ ଏ ପଇସା ଦେଲା, ଅଞ୍ଜଳି ଯାଇକି ସେଠୁ ପାଞ୍ଚଟା ନେଇକି ଆସିଲା। ତାପରେ ତାକୁ ସିଧା ମାନେ ସନ୍ଧ୍ୟା ଯେତେବେଳେ ହେଲା, ଏଠୁ ସନ୍ଧ୍ୟା ଗଲେ। ସନ୍ଧ୍ୟା ହେଲା ଯେତେବେଳେ ଧକୋଠ ଏରିଆରେ ସିପୁ ବୋଲି ଗୋଟେ ପେଟ୍ରୋଲ ଦୋକାନୀ ଅଛି, ତା ପାଖରୁ ସେମାନେ 3 ବୋଟଲ ପେଟ୍ରୋଲ କିଣିଲେ। ସିଏ ମାନେ ହାଇଡ଼ିଂ।